ତୁମ ନାଁ କଣ?
ମୋ ନାମ ନୈନାବତୀ ଧଡ଼ା।
ହଁ, ଯେ ଏଇ ଯୋଉ ଛଉ ଅନୁଷ୍ଠାନ ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ଥାପିତ ହେଲା ବା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା, ଇଏ ଆପଣଙ୍କ ଭବିଷ୍ୟତରେ କେମିତି କଣ କାମ କରିବ?
ଏହା ଆମ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଖୁସି ଏବଂ ଗୌରବର ଦିନ। ତ ଆଜି ଆମେ ଏଇ ଦିନକୁ ଉତ୍ସାହର ସହ ପାଳନ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଯେ ଯୋଉ ଛଉ ଶିଖିବ, ତାକୁ କୋଉ ଜାଗାରେ ତୁମେ ନେଇକି କାର୍ଯ୍ୟକାରୀ କରିବ?
ଆମେ ଚେଷ୍ଟା କରିବୁ କି ଏ ଛଉ ଆହୁରି ଉନ୍ନତତର ହଉ ଆଉ ଆଗକୁ ମଧ୍ୟ ଯାଉ।
କେତେ ଖୁସି ଅଛ ଯେ ତୁମେ ଛଉ ଶିଖିବ ଏବଂ ୟାକୁ ନେଇକି ଯୋଉ ବିଶ୍ୱ ଦରବାର ବା ଯୋଉ ଜାତୀୟ ସ୍ତରୀୟ ଯୋଉ କଳା କାର୍ଯ୍ୟକ୍ରମରେ ଯୋଗ ଦେବ, ତେଣୁ କେତେ ଖୁସି ଅଛ ଆଉ କଣ କହିବ?
ଆଜି ମୁଁ ବହୁତ ଖୁସି ଅଛି।
ଯେ କଣ କଣ ସବୁ କଳା ଶିଖିବ ବୋଲି ଭାବିଛ ବା ଆଶା ରଖିଛ ଯୋଉ ସିଲାବସ ମାଧ୍ୟମରେ?
ଛଉ ମାଧ୍ୟମରେ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରିବୁ ଆମେ, ଆଉ ଆଗକୁ ଛଉକୁ ବଢ଼େଇବା ପାଇଁ ମଧ୍ୟ ଚେଷ୍ଟା କରିବୁ।
କଣ କଣ ଛଉର ସବୁ କଳା ଅଛି?
ଛଉରେ ତ ବହୁତ କିଛି ଟାଇପ୍ର ଅଛି। ତ ଆମେ ଛଉରୁ ଆମେ ବହୁତ କିଛି ଡାନ୍ସ ଶିଖିଛୁ। ସେଇ ମଧ୍ୟରୁ ଆମେ ନଟରାଜ ଡାନ୍ସ, ଆଉ ହେଲେ ସପ୍ତକାଳୀ, ଆଉ ହେଲେ ମେଘମୟୂରୀ, ଆହୁରି ଅନ୍ୟାନ୍ୟ ପ୍ରକାର ନୃତ୍ୟ ସବୁ ଆମେ ଶିଖିବାକୁ ପାଇବୁ ଆଉ ପାଇଛୁ ମଧ୍ୟ।
ବିଶ୍ୱ ଦରବାରରେ ନିଶ୍ଚିତ ରୂପେ ଛଉର ଭବିଷ୍ୟତ ଉଜ୍ଜଳ ହେବ।
ବିଶ୍ୱ ଦରବାରରେ ଛଉକୁ ମଧ୍ୟ ଉନ୍ନତ କର।